ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରୋତ୍ସାହନ ଜରିଆରେ ସମନ୍ୱିତ କୃଷିକୁ ଆପଣାଇ ଆଜି ନିଜକୁ ଜଣେ ସଫଳ ଚାଷୀ ଭାବରେ ପ୍ରତିଷ୍ଠା କରିପାରିଛନ୍ତି ଝାରସୁଗୁଡ଼ା ଜିଲ୍ଲାର କ୍ଷୀରୋଦ ବିହାରୀ ରୋହିଦାସ। ଝାରସୁଗୁଡ଼ା ଜିଲ୍ଲା କିରମିରା ବ୍ଲକର ଭାଲୁପତ୍ରା ଗାଁରେ କ୍ଷୀରୋଦଙ୍କର ଘର। ସେ ତାଙ୍କ ଚାଷ ଜମିରେ ଆଗରୁ କେବଳ ପାରମ୍ପରିକ ଧାନ ଚାଷ କରୁଥିଲେ। ସୀମିତ ଥିଲା ତାଙ୍କ ରୋଜଗାର। କିନ୍ତୁ ଚାଷରେ ତାଙ୍କୁ ନୂଆ ବାଟ ଦେଖାଇଲା ସମନ୍ୱିତ କୃଷି ପଦ୍ଧତି। କମ୍ ଜମିରେ ବିବିଧ ଫସଲ, ଅଧିକ ଉତ୍ପାଦନ, ବହୁଗୁଣିତ ରୋଜଗାର, ଏହା ହିଁ ହେଉଛି ଆଜିକା ସମୟର ଆବଶ୍ୟକତା। ଏଥିପାଇଁ ସମନ୍ୱିତ କୃଷି ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି ଆମ ରାଜ୍ୟ ସରକାର। ଗାଁରେ କ୍ଷୀରୋଦଙ୍କର 4.5 ଏକର ପୈତୃକ ଜମି ରହିଛି। ସେଥିରେ ସେ ଧାନ ସହ ଏବେ ସମନ୍ୱିତ କୃଷିକୁ କାର୍ଯ୍ୟକାରୀ କରିଛନ୍ତି। ବିଭିନ୍ନ ପନିପରିବା ସହ ଫଳ ଚାଷରେ ମନ ଦେଇଛନ୍ତି।
ଯେଉଁ ଆମ୍ବ ଗଛ ଅଛି, ଆମ୍ବ ଗଛ 1 ଏକରରେ ଲଗା ହେଇଛି 160ଟା ଆମ୍ବ ଗଛ। ସେଟା ଏବେ 8 ମାସ ହେଉଛି। ଗୋଟେ ଶାଗୁଆନ ଫିଲ୍ଡ ଅଛି, ଶାଗୁଆନ ଫିଲ୍ଡରେ ଲଗା ହେଇଛି 2000 ଶାଗୁଆନ ଗଛ। ତାର ପ୍ଲଟ୍ ହେଉଛି 74 ଡିସମିଲ୍। ସେଟା 3 ବର୍ଷ ଖଣ୍ଡେ ହେବ।
ତା ସାଙ୍ଗକୁ ମାଛ ଚାଷ, କୁକୁଡ଼ା, ଛେଳି ଓ ଗୋପାଳନ ଜରିଆରେ ମଧ୍ୟ ସେ ବିଶେଷ ଲାଭବାନ ହେଉଛନ୍ତି। ମାଛ ହେଉଛି ଏକ ଲାଭଜନକ ଚାଷ, ତେଣୁ କ୍ଷୀରୋଦ ମାଛ ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି। ବାୟୋଫ୍ଲକ୍ ପଦ୍ଧତି ଅନୁସରଣରେ ସେ ନିଜ ବାଡ଼ିରେ ଦୁଇଟି କୁଣ୍ଡରେ ମାଛ ଚାଷ କରୁଛନ୍ତି।
ମୁଁ ଏଇଟା ଦୁଇଟା ବାୟୋଫ୍ଲକ୍ ଟାଙ୍କି କରିଛି। ସେ ବାୟୋଫ୍ଲକ୍ ଟାଙ୍କିରେ ମୁଁ ସ୍ପଞ୍ଜ ଆଣିକି କୋଲକାତାରୁ ସେଇଟା ଫିଙ୍ଗରଲିଙ୍ଗ ଚାଷ କରୁଛି। ସେ ଫିଙ୍ଗରଲିଙ୍ଗ କଲା ବାଦ ତାକୁ ସେଲ୍ କରାହେଉଛି। ଗଭର୍ଣ୍ଣମେଣ୍ଟର ସହାୟତା ମିଳିଛି ମୋତେ ବାୟୋଫ୍ଲକ୍ରେ 2 ଲକ୍ଷ ଟଙ୍କା। ଆଉ ଗୋଟେ ଫାର୍ମ ଫଣ୍ଡ ଅଛି 20 ମିଟର ବାଇ 20 ମିଟର, ସେଟା 2 ବର୍ଷ ହେବ। ସେଥିରେ ଆମେ ମାଛ ଛଡ଼ା ହେଇଥିଲା ଗତ ବର୍ଷ। ସେଟା ଆମେ ଇନକମ୍ ହାରାହାରି 25,000 ଖଣ୍ଡେ ହେଇଥିଲା।
କ୍ଷେତ ପୋଖରୀ ଓ ମତ୍ସ୍ୟ ପୋଖରୀ ଯୋଜନାରେ ସେ ଦୁଇଟି ପୋଖରୀ ଖୋଳିଛନ୍ତି। ସେଥିରୁ କ୍ଷେତ ପୋଖରୀରେ ମାଛ ଯାଆଁଳ ଛାଡ଼ିଛନ୍ତି କ୍ଷୀରୋଦ। କୁକୁଡ଼ା ଚାଷରୁ ମଧ୍ୟ ଭଲ ଆୟ ହେଉଛି। ଦୁଇଟି ବ୍ରଏଲର ଫାର୍ମରୁ ବାର୍ଷିକ 2 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି କ୍ଷୀରୋଦ।
କୁକୁଡ଼ା ଫାର୍ମରେ ସେଟା ତ ଫାଷ୍ଟ କରାହେଇଥିଲା 1000 ଚିଆଁର। ଆଉ ପ୍ଲସ୍ ମୋତେ ଦେଖିକି ଖୁସି ହେଇକି ସରକାର ଆଉ ଗୋଟେ ମୋତେ ଫାର୍ମ ଦେବା ପାଇଁ ଇଚ୍ଛୁକ ହେଲେ। ଯେଉଁ ଆମର ଅଛନ୍ତି ଭେଟେନାରୀ ସାର୍ ରୁଦ୍ର ସାର୍, ସେ କହିଲେ କି ଆଉ 500 ଚିଆଁର ଆପଣ ଗୋଟେ ଫାର୍ମ ଷ୍ଟାର୍ଟିଂ କରନ୍ତୁ। ସେଥିପାଇଁ ମୁଁ ଆଉ ଗୋଟେ ଫାର୍ମ ସାର୍ଙ୍କ ଥ୍ରୋ ତରଫରୁ କରିଛି ଆଉ 500 ଚିଆଁର।
ଛେଳି ଓ ଗୋପାଳନ ମଧ୍ୟ ତାଙ୍କ ଜୀବନ ଜୀବିକାକୁ ଆହୁରି ସୁଦୃଢ଼ କରିପାରିଛି।
ମୋର ଚାରିଟା ପୁଅ ଝିଅ, ତିନିଟା ଝିଅ ଗୋଟିଏ ପୁଅ। ତିନିଟା ଝିଅ ମୋର ସବୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିছে, ଆଉ ପୁଅଟା ବିଏସ୍ସି କମ୍ପ୍ଲିଟ୍ କରିছে ସୁନ୍ଦରଗଡ଼ରେ। ଆଉ ମୋ ତିନିଟା ଝିଅ ବିବାହ କରି ସାରିଲେଣି।
ଏହି ଚାଷ କାମରୁ ହିଁ ସେ ନିଜ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବା ସହ ବାହା ଦେଇପାରିଛନ୍ତି। ସମନ୍ୱିତ କୃଷି କ୍ଷୀରୋଦଙ୍କ ପରିବାରରେ ଆଜି ଭରିଛି ଖୁସି।